ଏତେ କାଣ୍ଡ ହେଲା ପରେ ବି ସେ ପାଣ୍ଡିଆନ ପାଖରେ ଏ ବିଜେଡି ନେତାମାନେ କୁକୁର ଭଳିଆ ଯାଇକି ନଣ୍ଡ ବଣ୍ଡ ହଉଛନ୍ତି। ଏମାନେ କହୁଛନ୍ତି ଓଡ଼ିଆ ଅସ୍ମିତା। ତବିଳ ମଧୁ ବର୍ଣ୍ଣବୋଧ କିଣିକି ନବୀନ ବାବୁକୁ ପାଠ ପଢାନ୍ତୁ। ଆଉ ଆପଣଙ୍କ ସେଇ ପାଣ୍ଡୁ ଯିଏକି ଆପଣଙ୍କର ପରାମର୍ଶଦାତା ଏବେ ବି ସାଜିଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କୁ ମଧ୍ୟ ପଢାନ୍ତୁ। ନମସ୍କାର, ସୁଧାଂଶୁ@8 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରସଙ୍ଗ ରଖିଛୁ, ବିଧାନସଭାରେ ଦେଖିଥିବେ ରାଜନଗରର ବିଜେଡି ବିଧାୟକ ଧ୍ରୁବ ସାହୁ ଆଜି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ବାଚସ୍ପତିଙ୍କର ମାଇକ୍ ଭାଙ୍ଗିଛନ୍ତି। ତାଙ୍କର ଦାବି ରହିଛି, ପୁରା ଦଳର ମଧ୍ୟ ଦାବି ରହିଛି। ଗତକାଲି ଫ୍ରାନ୍ସର ଇଂରାଜୀ ଭାଷାରେ ନବୀନ ବାବୁ ମଧ୍ୟ କହିଥିଲେ ଓଡ଼ିଆ ଅସ୍ମିତା ବର୍ବାଦ ହେଇଯାଉଛି, ଏସଓ କୁ ଯୋଉ ଭାବରେ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିଲେ, କାହିଁକି ଆକ୍ସନ ହେଇପାରୁନି? ନିହାତି ଜଣେ ନେତା ଭାବରେ, ଶକ୍ତ ବିରୋଧୀ ଦଳ ଭାବରେ ମଧ୍ୟ ଏ ପ୍ରସଙ୍ଗ ଉଠେଇବା ଆବଶ୍ୟକତା ମଧ୍ୟ ରହିଛି। ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକି ସରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ନିହାତି ମଧ୍ୟ ଜଣେ ରାଜ୍ୟପାଳଙ୍କ ପୁଅ ବୋଲି ହାତ ଦେବେ, ମାରିବେ, ଏହା ମଧ୍ୟ ଠିକ ନୁହେଁ ଗଣତନ୍ତ୍ର ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟପାଳଙ୍କ ପୁଅ ଅପେକ୍ଷା ମଧ୍ୟ ଅନେକ ଲୋକ 24 ବର୍ଷ ଭିତରେ ବହୁତ କଷ୍ଟ ଭୋଗିଛନ୍ତି। ଅନେକ ସରକାର ଅଧିକାରୀମାନଙ୍କୁ ମଧ୍ୟ ଜୋର ଜବରଦସ୍ତ ହତ୍ୟା କରାଯାଇଛି, ଲୋକମାନଙ୍କୁ ବଳାତ୍କାର କରାଯାଇଛି। ଯଦି ଦେଖିବା, ଏଇ ସରକାର ଅପେକ୍ଷା ପୂର୍ବ ସରକାରରେ କୋଭଳି ଭାବରେ ବେଇମାନି କାମ ସଂଖ୍ୟା ବଢି ଯାଇଥିଲା। ଆଉ ବିରୋଧୀ ଦଳରେ ରହିଥିବା ନବୀନ ବାବୁ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା। ଏ ଓଡ଼ିଆ ଅସ୍ମିତା କେତେ ଠିକ? ନବୀନ ବାବୁ ଓଡ଼ିଆରେ ପଦେ କହିପାରିବେ ନାହିଁ, ମିଡିଆ ସାମ୍ନାରେ ମଧ୍ୟ ଫ୍ରାନ୍ସ ଇଂରାଜୀ କହିବେ। ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ କିମ୍ବା ପାଖାପାଖି 80 ଭାଗ ବିଧାୟକ ଠିକ ସେ ଇଂଲିଶ ଜାଣିନାହାନ୍ତି। ଯୋଉ ପ୍ରମିଳା ମଲ୍ଲିକ ମଧ୍ୟ ପୂର୍ବତନ ବାଚସ୍ପତି ଥିଲେ, ତାଙ୍କ ହିନ୍ଦୀ ଇଂଲିଶ ଶୁଣିଲେ ଆପଣ 2-3 ଦିନ ହସିବେ। ଆଉ ସେଇ ଦଳର ନେତା ଏତେ ହାର୍ଡ ଇଂଲିଶ କହୁଛନ୍ତି ଯାହା ଇଣ୍ଡିଆ ଲୋକଙ୍କର, ବିଶେଷ କରି ଓଡ଼ିଶା ଲୋକଙ୍କର ମୁଣ୍ଡରେ ପଶୁନଥିବ। ଇଏ ହେବେ ବିରୋଧୀ ଦଳ ନେତା। ଏତେ ଓଡ଼ିଆ ଅସ୍ମିତା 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 କହିକି ଚିଲଉଥିବା ନବୀନ ପଟ୍ଟନାୟକକୁ 24 ବର୍ଷରେ ଯଦି ଦୁଇ ଦୁଇଟି ବର୍ଣ୍ଣମାଳା ସେ ମୁଖସ୍ଥ କରିଥାନ୍ତେ, ଅ ଆ ପାଖରୁ ହ କ୍ଷ ପର୍ଯ୍ୟନ୍ତ, ନବୀନ ବାବୁ ଆରାମସେ ଓଡ଼ିଆ କହିପାରିଥାନ୍ତେ। ସେ ଯୁକ୍ତାକ୍ଷର କଥା ଛାଡ଼ନ୍ତୁ, ଆଉ ଅଲଗା ହାର୍ଡ କଥା ଛାଡ଼ନ୍ତୁ, ଯିଏ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବନାନ କରିପାରୁନାହାନ୍ତି, ଅ ଆ କହିପାରୁନାହାନ୍ତି କି ହ କ୍ଷ ପର୍ଯ୍ୟନ୍ତ ଆସିକି ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ ପହଞ୍ଚି ପାରୁନାହାନ୍ତି, ସିଏ ହେବେ ବିରୋଧୀ ଦଳ ନେତା। ଆଉ ସେଠି କହିବେ କଣ ନା ଫ୍ରାନ୍ସ ଇଂରାଜୀରେ ବାଇଟ୍ ଦେବେ। ଗଣମାଧ୍ୟମ ମଧ୍ୟ ଅଧାରୁ ଅଧିକ ଏକ ବାଇଟକୁ ନେଇକି କଣ ଟ୍ୟାଗଲାଇନ ଲେଖିବେ ସିଏ ମଧ୍ୟ ବୁଝିପାରୁନାହାନ୍ତି। ଖାଲି ଅଳ୍ପ ବହୁତ କି ଟିକେ ଟିକେ କହିଦେଲେ ନବୀନ ବାବୁଙ୍କର ଆଟାକ୍ କଲେ ବୋଲି ଆମେ କହିଦଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡି ସରକାର ଥିଲା, ଏ ରାଜ୍ୟପାଳଙ୍କ ପୁଅ ମାରିବାଟା ଭୁଲ, ଏକଥାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଏମାନେ ମମିତା ମେହେରକୁ ପୋଡ଼ିକି ଝିଣିକି ଖାଇଦେଲେ। ପରୀ ହତ୍ୟାକାଣ୍ଡରେ ଗୋଟେ ନିରୀହ ଛୁଆକୁ ଜେଲରେ ଭର୍ତ୍ତି କରିକି ଅରୁଣ ସାହୁଙ୍କର ଖାସ ଲୋକ ଗୁଡାକ ସବୁ ଫେରାର ହେଇଗଲେ। ଇଏ ବୋଧେ ଓଡ଼ିଆ ଅସ୍ମିତା ନଥିଲା। ମାଧବୀଲତା, ବେବିନା, ଇତିଶ୍ରୀ ଇଏ ସବୁ କୁଆଡେ ଗଲେ? ଏମାନଙ୍କୁ ହତ୍ୟା କଲା କିଏ? ଏ ସରକାର ସମୟରେ ଯିଏ ସାମ୍ବାଦିକଟି ସତ ନ୍ୟୁଜ ଦେଖିଲା ତାକୁ ଏମାନେ ବାଡଉଥିଲେ, ଜେଲରେ ପୁରଉଥିଲେ, ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ଏଥିପାଇଁ କିଏ ମୁଣ୍ଡ ପୁରଉଥିଲା? ଯୋଉମାନେ ଆସିକି ଲୋୟର ପିଏମଜିରେ ଧାରଣା ଦଉ, ତାଙ୍କୁ ଗୋଡେଇ ଗୋଡେଇକି ପିଟୁଥିଲେ ଏମାନେ। କୁଆଡେ ଯାଇଥିଲା ଓଡ଼ିଆ ଅସ୍ମିତା? ବର୍ତ୍ତମାନ ପାଇଁ ସରକାରରେ ନୂଆ ସରକାର ଆସିଛି, ଏମାନେ କ୍ଷମତାରୁ ଆଉ ହଟିଯିବା ପରେ ପୁରା ପାଗଳା ହେଇଯାଇଛନ୍ତି। ଏମାନେ ଏତେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଏମାନେ ପାଣ୍ଡୁକୁ ରଖିକି ତାଙ୍କ ଗୁରୁଙ୍କୁ ଶିକ୍ଷାଦାନ କରାଉଛନ୍ତି। ଏତେ କାଣ୍ଡ ହେଲା ପରେ ବି ସେ ପାଣ୍ଡିଆନ ପାଖରେ ଏ ବିଜେଡି ନେତାମାନେ କୁକୁର ଭଳିଆ ଯାଇକି ନଣ୍ଡ ବଣ୍ଡ ହଉଛନ୍ତି। ଏମାନେ କହୁଛନ୍ତି ଓଡ଼ିଆ ଅସ୍ମିତା। ଧନ୍ୟବାଦ ଦେବି ଯୋଉମାନେ ବିଜେଡି ବିରୁଦ୍ଧରେ ରହିକି ଦଳରେ କହିଲେ, ସେମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଓଡ଼ିଆ ଅସ୍ମିତା କହିବ ତମ ବିରୋଧୀ ଦଳ ନେତା ନବୀନ ବାବୁ କଣ କହିବେ ନା ଫ୍ରାନ୍ସ ଇଂଲିଶ କହିବେ, ତାକୁ କିଏ ବୁଝିବ, ଉତ୍ତର ଦବ? ଓଡ଼ିଶାରେ ଏଜୁକେସନ ସିଷ୍ଟମ ଆଗକୁ 24 ବର୍ଷ ଠିଆ କରିଥିଲେ ହୁଏତ କିଛି ଇଂଲିଶ ଲୋକ ବୁଝିପାରିଥାନ୍ତେ। ଇଏ ଖାଲି ତ ଚୂନ ମାରିକି ସ୍କୁଲରେ ରଙ୍ଗ ମାରିକି ପଇସା ଲୁଟିଲେ। କେତେଟା ଛୁଆକୁ ସରକାରୀ ବିଦ୍ୟାଳୟରେ ଭଲ ଇଂରାଜୀ ଟିଚର ଦେଇଛନ୍ତି? ଏବେ ବି ରାଜ୍ୟରେ 70 ଭାଗ ସ୍କୁଲରେ ଇଂରାଜୀ ଟିଚର ନାହାନ୍ତି। ଆଉ ନବୀନ ବାବୁ ଏଠି ଫ୍ରାନ୍ସ ଇଂଲିଶ କହିବେ, ଆଉ ନେଟଫ୍ଲିକ୍ସରେ ଫିଲ୍ମ ଦେଖିବେ, ଆଉ ବ୍ରାଣ୍ଡେଡ ଉସ୍କି ପିଇବେ ବୋଲିକି ଏକଥା ମଧ୍ୟ ରାଜଦୀପ ସରଦେଶାଇ କହିଥିଲେ, ଆମେ କହୁନୁ। ବାଂଲାଦେଶରୁ ଆସୁଥିବା ରୋହିଙ୍ଗ୍ୟା ମୁସଲମାନ ମାନେ ଓଡ଼ିଶାରେ ଆସିକି ଫେରିବାଲା କାମ କରୁଛନ୍ତି। ମେଦିନାପୁରରୁ ଆସିକି ଓଡ଼ିଶାରେ ଘର କାମ କରୁଛନ୍ତି, ସେମାନେ 5 ମାସରେ କଞ୍ଚା ଓଡ଼ିଆ କହୁଛନ୍ତି। ବିହାରରୁ ଆସିକି କାମ କରୁଥିବା ଦାଦନ ଶ୍ରମିକ, ସେ ବଢିଆ ଓଡ଼ିଆ କହୁଛନ୍ତି। ବଙ୍ଗାଳୀ ଆସିକି 3 ମାସରେ ଓଡ଼ିଆ କହୁଛନ୍ତି। ଆଉ ଜଣେ ନେତା ହେଇଛନ୍ତି, ଯଦି ସେ ପ୍ରତ୍ୟେକ ବର୍ଷରେ ଦୁଇ ଦୁଇଟି ବର୍ଣ୍ଣମାଳା ମୁଖସ୍ଥ କରିଥାନ୍ତେ, ଆଜି ବୋଧେ ଛବିଳ ମଧୁ ବର୍ଣ୍ଣବୋଧର ପ୍ରମାଣିତ ହେଇଥାନ୍ତା। ଜଣେ ଭଲ ନେତା ଭାବରେ ନବୀନ ବାବୁ ତାଙ୍କର ବାସ୍ତବତାକୁ ପ୍ରକାଶ କରିପାରିଲେ। ଯୋଉ ଲୋକ ଭଲ ଓଡ଼ିଆ କହିପାରୁନି, ବିଧାନସଭାରେ ସେ ବିରୋଧୀ ଦଳ ନେତା ହେଲେ କେମିତି? ଯଦି ବା ତମେ ଦଳରେ ଅଛି କରେଇଦେଲ, ସେ ପ୍ରଶ୍ନ କରିବେ କେମିତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଟାକ୍ଷ କରୁଥିବା ଲୋକମାନଙ୍କୁ ମଧ୍ୟ ପଦେ କହିବା ପାଇଁ ଚାହୁଁଛି। ନିହାତି ମୁଖ୍ୟମନ୍ତ୍ରୀଙ୍କର ବେଳେ ବେଳେ ଓଡ଼ିଆ ଭାଷା ତ୍ରୁଟି ରହିଯାଉଛି, କିନ୍ତୁ ତାଙ୍କ ମୁଖ୍ୟ ଭାଷା ହେଉଛି ଆଦିବାସୀ ସାନ୍ତାଳୀ ଭାଷା। ତାପରେ ବି ସେ ଓଡ଼ିଆ ଭାଷାକୁ ବହୁତ ସୁନ୍ଦର କହିପାରୁଛନ୍ତି। କିନ୍ତୁ 24 ବର୍ଷ ତୁମେ ଯାହାକୁ ନେତା ଭାବିଛ, ସେ ଲୋକଟିକୁ ତମେ ଦୁଇ ଦୁଇଟି ବର୍ଣ୍ଣମାଳା କାହିଁକି ପଢେଇ ପାରିଲ ନାହିଁ? ଏବେ ବି ସମୟ ହେଇଛି, ସରକାର 5 ବର୍ଷ ଅଛି, ନବୀନ ବାବୁଙ୍କୁ ଟ୍ୟୁସନ କରାନ୍ତୁ। ଛବିଳ ମଧୁ ବର୍ଣ୍ଣବୋଧ ବହି ନେଇକି ସମସ୍ତେ ନେତାମାନେ ମିଶିକି, ଯୋଉ 50 ଜଣ ଏମଏଲଏ ଜିତିଛନ୍ତି ବିଜେଡିର, ଆଉ ରାଜ୍ୟସଭା ଏମପି ଏବଂ ଲୋକସଭାରେ ତ କେହି ନାହାନ୍ତି, ସମସ୍ତେ ନବୀନ ବାବୁଙ୍କୁ ବର୍ଣ୍ଣମାଳା ପଢାନ୍ତୁ, ଓଡ଼ିଆ ଶିଖାନ୍ତୁ। ଆସିକି ବିଧାନସଭାରେ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶ୍ନ କରନ୍ତୁ, ଆପଣଙ୍କୁ ଓଡ଼ିଆ ଲୋକମାନେ ଆହୁରି ଭଲ ପାଇବେ। ଆଉ ଏ ଫ୍ରାନ୍ସ ଇଂଲିଶ କହିକି ଖଣ୍ଡି ଇଂଲିଶ ମାଇଲେ କିଛି ମୂଲ୍ୟ ନାହିଁ। ବୁଝିଲା ଲୋକ ତ ବୁଝିପାରିବେନି, ଉତ୍ତର କଣ ଦେବେ? ମୋହନ ମାଝୀ ଓଡ଼ିଆ କଥା କହିପାରୁନା, ଇଂଲିଶ କହିପାରୁନାହାନ୍ତି, ଠିକ ଅଛି, ନବୀନ ବାବୁକୁ ଓଡ଼ିଆ କହୁଛନ୍ତି। କର୍ଣ୍ଣାଟକ ବିଧାନସଭାରେ ତାଙ୍କ କନ୍ନଡ଼ ଭାଷାରେ ହିଁ ଆଲୋଚନା ହଉଛି। ତାମିଲନାଡୁରେ ମଧ୍ୟ ସମାନ ସ୍ଥିତି, କେରଳରେ ମଧ୍ୟ ସମାନ ସ୍ଥିତି। କିନ୍ତୁ ଆମର ଏଠି କଣ ହଉଛି? ନବୀନ ବାବୁ ଫ୍ରାନ୍ସ ଇଂଲିଶ କହିବେ, ପ୍ରମିଳା ମ୍ୟାଡାମ ଜବରଦସ୍ତ ହିନ୍ଦୀ କହିବେ, ଯୋଉ ହିନ୍ଦୀର କୌଣସି ଅକ୍ଷରରେ ତାଙ୍କ ନାଁ ନାହିଁ। ସିଏ ଆଜି ଭାଷଣ ମାରୁଛନ୍ତି ଓଡ଼ିଆ ଅସ୍ମିତାର କଥା। ରାଜ୍ୟପାଳଙ୍କ ପୁଅ ମାରିକି ତାଙ୍କ ଓଠ ଫଟେଇ ଦେଇଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡିତ ହେବା ଦରକାର। କିନ୍ତୁ ତମ ସରକାର ସମୟରେ ଯେତେକ ହତ୍ୟା ହେଇଛି, ଯେତେକ ମର୍ଡର କରିଛ, ଯେତେକ ଝିଅକୁ ରେପ୍ କରିକି ତମ ନେତାମାନେ ମାରିଛନ୍ତି, ସିଏ ଗୁଡା କଣ ଆବଶ୍ୟକ ନାହିଁ କି? କାହିଁକି ହେଇପାରୁନାହିଁ? ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ହତ୍ୟାକାଣ୍ଡ କଥା ଗତକାଲି ମୁଁ କହିଥିଲି, ତା ଉପରେ କଣ ଆକ୍ସନ ହବନି? ମାନବ ପ୍ରେମୀ ଆଦିତ୍ୟ ଦାସ ମରିଗଲେ, ତାଙ୍କ ଉପରେ ଆକ୍ସନ ହବନି? ଯୋଉମାନେ ହତ୍ୟା କଲେ, ଯୋଉମାନେ ଗୁଣ୍ଡାଗର୍ଦି କରିକି ବିଜେଡି ସରକାର ସମୟରେ ଏତେ ଲୋକଙ୍କୁ ହତ୍ୟା କରିଛନ୍ତି, ମାରିଛନ୍ତି, ସରକାର ଅଧିକାରୀଙ୍କୁ ମଧ୍ୟ ଆଣ୍ଠେଇ ପେଟେଇକି ପିଟିଛନ୍ତି, ସେମାନେ କଣ ମଣିଷ ନୁହନ୍ତି? ସେତେବେଳେ କୁଆଡେ ଯାଇଥିଲା ଓଡ଼ିଆ ଅସ୍ମିତା? ଅନୁରୋଧ କରିବି ବିଜେଡିର ବିଧାୟକ ଭାଇମାନଙ୍କୁ, ନବୀନ ବାବୁଙ୍କୁ ଓଡ଼ିଆ ବର୍ଣ୍ଣମାଳା ଶିଖାନ୍ତୁ। କମସେ କମ ଆସନ୍ତା ଯୋଉ ବିଧାନସଭା ଆସୁଛି, ବର୍ଷା ପରେ ଶୀତକାଳୀନ ବିଧାନସଭା ଆସିବ, କମସେ କମ ନବୀନ ବାବୁ ଅ ଆ ଠୁ ହ କ୍ଷ ନହେଲା ନାହିଁ, ଓ ପଦ ଶିଖି ଯାଆନ୍ତୁ, ଖୁସି ଲାଗିବ। ନିଜ ନେତାକୁ ଓଡ଼ିଆ ନ ଶିଖେଇକି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିବା, ଚିଲଉଥିବା ଅଲାଜୁକ ନେତାମାନଙ୍କୁ ଆଉ ଥରେ ଏଇଟା ଶକ୍ତ ପ୍ରହାର। ଭଲ ଓଡ଼ିଆ ଶିଖନ୍ତୁ, ସିଧାସଳଖ ମୋହନ ମାଝୀକୁ ଟାର୍ଗେଟ କରନ୍ତୁ, ବାଚସ୍ପତିଙ୍କ ମାଇକ୍ କି ମଧ୍ୟ ମୋଡ଼ିକି ଭାଙ୍ଗି ଦିଅନ୍ତୁ, ଆହୁରି ଭଲ ଲାଗିବ। କିନ୍ତୁ ଆପଣଙ୍କ ନେତା ତ ଓଡ଼ିଆ କହିପାରୁନାହାନ୍ତି, ଆପଣ ତାକୁ ବିରୋଧୀ ଦଳ ନେତା କାହିଁକି କଲେ? ତାଠୁ ଭଲ ଆପଣ ପ୍ରସନ୍ନ ଆଚାର୍ଯ୍ୟ କରିଦେଇଥାନ୍ତେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆଉ ନବୀନ ବାବୁଙ୍କ ଦଳର ନେତାମାନଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଚିଲଉଥିବା ନେତାମାନେ ନିଜ ନେତାକୁ ଆଗେ ଓଡ଼ିଆ ଶିଖାନ୍ତୁ। 24 ବର୍ଷରେ ଆସିକି ଓଡ଼ିଶାରେ ରହିଲେ, ଏତେ ଦିନ ଶାସନ କଲେ, ସେ ଭାବିଥିଲେ ନବୀନ ବାବୁ ଆଉ କେବେ ହାରିବେ ନାହିଁ, ତାକୁ ଓଡ଼ିଆ କହିବାର ଆବଶ୍ୟକତା ପଡ଼ିବ ନାହିଁ। ନବୀନ ବାବୁ ଓଡ଼ିଆ ଜାଣିନାହାନ୍ତି ବୋଲି ସେଠି ବାଚସ୍ପତି ଆଉ ନୂଆ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ମନ୍ତ୍ରୀମାନେ ଇଂଲିଶ କହିବା ପାଇଁ ବାଧ୍ୟ ହେଇପାରିବେ କି? ଆଉ ଥରେ କହୁଛି, ଛବିଳ ମଧୁ ବର୍ଣ୍ଣବୋଧ କିଣିକି ନବୀନ ବାବୁକୁ ପାଠ ପଢାନ୍ତୁ। ଆଉ ଆପଣଙ୍କ ସେଇ ପାଣ୍ଡୁ, ଯିଏକି ଆପଣଙ୍କର ପରାମର୍ଶଦାତା ଏବେ ବି ସାଜିଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କୁ ମଧ୍ୟ ପଢାନ୍ତୁ। କାହିଁକି ନା ଓଡ଼ିଶାରେ ରହିଲେ ଓଡ଼ିଆରେ ପଢିବା ପାଇଁ ପଡିବ, ଓଡ଼ିଆରେ ପ୍ରଶ୍ନ କରିବା ପାଇଁ ପଡିବ। ଏ ବିଜେଡିର ତାଲିବାନୀ ଶାସନ ନାହିଁ ଯେ ତୁମେ ଯେଭଳି ଭାବରେ ଅଣ ଓଡ଼ିଆକୁ ଆଣିକି ତାମିଲ ମାନଙ୍କୁ ଏଠି ଆମକୁ ଶାସନ କରୁଥିଲ, ସେଇଭଳି ଶାସନ ଚାଲିବ। ରହିଲି, ନମସ୍କାର।